ଚାକଚକ୍ୟରେ ବିଶ୍ୱାସ କରବାର ସରକାର ଗରିବ ଲୋକଙ୍କୁ ଯେନ୍ ଅବହେଳା କରାଯାଉଛି ଏବଂ ରେଲୱେ କର୍ତ୍ତୃପକ୍ଷଙ୍କ ଯେନ୍ ସମ୍ବେଦନହୀନତା ଲାଗି ଆଜି ଯେନ୍ ଲୋକଙ୍କର ମଧ୍ୟରେ ଗୋଟେ ଆକ୍ରୋଶ ଦେଖା ଦେଇଛେ, ଆମେ ସେଥିଲାଗି ଆନ୍ଦୋଳନକେ ଓହ୍ଲାବା ଲାଗି ବାଧ୍ୟ ହେଇଛୁ। ଆଜି ଏକ ଦାବିପତ୍ର ଦିଆଯାଉଛେ। ସରକାର ଡିଣ୍ଡିମ ପିଟୁଛନ୍, ଆମେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଲାଉଛୁ, ଭବିଷ୍ୟତରେ ବୁଲେଟ୍ ଟ୍ରେନ୍ ଚଲାମୁ, ସବୁ ଷ୍ଟେସନ ମାନକେ ଚକାଚକ କରାଯାଉଛେ, ଉନ୍ନତିକରଣ କରାଯାଉଛି, କିନ୍ତୁ ଗରିବ ଲୋକଙ୍କୁ ଅବହେଳା କରାଯାଉଛି। ହେମଗିର ରେଲୱେ ଷ୍ଟେସନ, ହେମଗିର ସାରା ବ୍ଲକ ଲକ୍ଷ ଲକ୍ଷ ଲୋକଙ୍କ ଯେମାନେ ନିର୍ଭର କରସନ୍, ଗରିବ ଲୋକଙ୍କ ଏକ ଜୀବନ ରକ୍ଷା କଲେ କିଛି ଭୁଲ ହେବନି। ଅତୀତରେ ଯେନ୍ ଟ୍ରେନ୍ ଚାଲୁଥିଲା, ଆମେ ଅଧିକା କିଛି ମାଗବା ନାହିଁ, ଯେନ୍ ଟ୍ରେନ୍ ଚାଲୁଥିଲା, ଯେନ୍ ଟ୍ରେନ୍ ଗୁଡ଼ାକ ପାସେଞ୍ଜର ଟ୍ରେନ୍ ମାନେ ରହୁଥିଲା, ସେ ଟ୍ରେନ୍କେ ପୁନଃ ରହଣି ଲାଗି ଆମେ ଦାବି କରୁ ଏବଂ ଆମେ ସରକାର ଏବଂ ରେଲୱେ ବିଭାଗକେ ଅଲ୍ଟିମେଟମ୍ ଦେଇଛୁ, ଆସନ୍ତା 20 ତାରିଖ ସୁଦ୍ଧା ଆମର ଦାବିକେ ପୂରଣ କରାଯାଉ, ନହେଲେ ଆଗାମୀ ଦିନରେ ସାରା ରେଲୱେ ଲାଇନ୍ ହେମଗିର ଷ୍ଟେସନରେ ପାରାଲାଇଜ୍ କରାଯିବା, ରେଲ ଲୋକ ଆନ୍ଦୋଳନ କରାଯିବ।
ଟାଟା ଇତୱାରୀ ଆଉ ଆମର ବିଲାସପୁର ଟ୍ରେନ୍। ତ ନିଶ୍ଚୟ ସେଠି ଆମର ଯେତିକି ବି ଛୋଟ ଛୋଟ ବ୍ୟବସାୟୀ ମାନେ ତାଙ୍କର ଭଲ ମାନେ ଇନକମ୍ ହେଇପାରୁଥିଲା, ଯାତାୟାତ କରବାର୍ ଲାଗି ତାଙ୍କୁ ସୁବିଧା ବି ହଉଥିଲା, କିମ୍ବା ଆମର ଯେନ୍ ଗରିବ ଦୁଃଖୀ ମାନେ ବି କୁନୁଆପାହି କିମ୍ବା ଯେକୌଣସି ଜିଲ୍ଲାକେ ଟଚ୍ କରବାର୍ ଲାଗି ହେଲେ ମାର୍କେଟ ହଉ କିମ୍ବା ଯେକୌଣସି କାମ ଯିବାର୍ ଲାଗି ବି ତାଙ୍କୁ ସହଜ ହଉଥିଲା, ସୁବିଧା ହେଉଥିଲା। କିନ୍ତୁ ଦୁଃଖର ବିଷୟ, ଆମେ ବାର ବାର ଏଇ କଥାଟା ଉଠାଲା ପରେ ବି ମୁଇଁ ବି ମୋର ଆଡ଼ୁ ଭାରତ ସରକାର ଆମ ରେଲୱେ ଡିପାର୍ଟକେ ବି ମୁଇଁ ଚିଠି ଲେଖିଛେ, ଆମର ବିଲାସପୁର ଯେନ୍ DRM ଅଛନ୍ ତାକୁ ବି ଚିଠି ବାର ବାର ଲେଖାଯାଉଛି, କିନ୍ତୁ ସେମାନେ ହଁ କରିଦମୁ କରିଦମୁ କହୁଛନ୍, କିନ୍ତୁ ଏବେ ଯାଏ ବି ସେମାନଙ୍କର କୌଣସି ଉତ୍ତର ନି ହେବାର ନା କରବାର କିଛି ଇଏ ନି।
मैं हेमगिर रेलवे संग्राम समिति का कन्वेनर। आज यहाँ पर हेमगिर रेलवे संग्राम समिति तरफ से एक ज्ञापन दिया गया है रेलवे GM साहब को कि यहाँ पर पिछले 3 साल से हमारी जो पैसेंजर ट्रेन चलती थी, इतवारी टाटा, टाटा इतवारी, बिलासपुर टाटा, टाटा बिलासपुर, ये बंद कर दी गई है। इसके पहले हम लोगों ने कई बार ज्ञापन दिया, एक बार रेल रोको भी किया। प्रशासन के तरफ से हमको आश्वासन मिला कि बहुत जल्दी हम आपका यहाँ पर ट्रेन स्टॉपेज कर देंगे, लेकिन कोई आज इतना 6 महीना हो गया हमारा रेल रोको करने को, लेकिन कोई सुनवाई नहीं हो रहा है। इसीलिए आज हम यहाँ पर ज्ञापन दिए हैं कि इस महीने का 20 तारीख तक अगर हमारा कोई सुनवाई नहीं होगा तो 24 तारीख से हम यहाँ पर चक्का जाम करेंगे। जो साइडिंग यहाँ पर चल रहा है वो भी बंद करेंगे और जितने भी पैसेंजर ट्रेन, एक्सप्रेस ट्रेन इस रास्ते से अप एंड डाउन जा रही हैं, सबको बंद कर दिया जाएगा।
ଏଠାନେ ଆମର ଆନ୍ଦୋଳନ ଚାଲିଛେ। ଲୋକମାନଙ୍କର ଯେନ୍ଟା ଛୋଟ ଛୋଟ ଜୀବିକା, ଯେନ୍ମାନେ ଏନୁ ରାୟଗଡ଼ ଯାଉଥିଲେ, ଏନୁ ଝାରସୁଗୁଡ଼ା ଯାଉଥିଲେ, ଝାରସୁଗୁଡ଼ାନୁ ରାଉରକେଲା ଇନକେ ଆସୁଥିଲେ, ସେଇମାନଙ୍କର ଯେନ୍ ଜୀବିକା ପ୍ରାର୍ଥନା ଲାଗି ଲୋକ ଆଜି ପ୍ୟାସେଞ୍ଜର ଟ୍ରେନ୍ଟେ ଆପଣ ଆମେ 5 ଟ୍ରିଲିୟନର କହୁଛୁ ଇକୋନୋମି ହେବା ବୋଲିକିରି, କିନ୍ତୁ ଲୋକମାନଙ୍କୁ ଆଜି ଗୋଟେ ଗାଁ, ସୁନ୍ଦରଗଡ଼ ଜିଲ୍ଲା ଅଧ୍ୟୁଷିତ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନଙ୍କୁ ଆମକୁ ଗୋଟେ ପ୍ୟାସେଞ୍ଜର ଟ୍ରେନ୍ର ରହିବାର୍ ଲାଗି ଆମକୁ ଆନ୍ଦୋଳନ କରବାର୍ ଲାଗି କହୁଛେ।